ଆସିଗଲା, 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 ମଟନ୍ ଆସିଗଲା। ଓ ପିଓର ଖାସି ଡାଇରେକ୍ଟ। ଓ ନୋ, ଏ ମଟନଟା କଷା ଚାଲିଛି। କାହିଁକିନା କଚୁମ୍ବର ପାଇଁ ଯଦି ପିଆଜ ଟିକେ କାଟିବାଟା ମଜା ଲାଗିବନି, ତାହେଲେ ଲାଭ କ'ଣ ରହିଲା? କଚୁମ୍ବର ପାଇଁ ପୁରା ସରୁ ସରୁ ପିଆଜ। ଏଇଟା ପୁରା ଲାଇନ୍ ପିସ୍ଟା।
Line piece.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପା ଆପଣ ପରିବାର ସବୁବେଳେ ଭଲରେ ବି ଥାଆନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଶ୍ ବ୍ଲଗ୍ରେ ରହିଛି ମାନେ ଖାଇବା ଉପରେ। ତ ଜମା ବି ଭିଡ଼ିଓଟି ସ୍କିପ୍ ନ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଏବେ ଯିବା, ଏବେ ତ କଟକ ଆସିଛି ହେରି, କଟକରେ ଯିବା ସେ ମଟନ୍ ମାର୍କେଟ। ଆଉ ଆଜିର ମାନେ ଖାଇବାଟା ଅଲଗା ପ୍ରକାର, ମାନେ ଅରୁଆ ମଟନ୍, ମାନେ ଅରୁଆକୁ ମଟନ୍, ଅନ୍ନପୂର୍ଣ୍ଣା ପତ୍ର ଅଗା ପଡ଼ିକି ହେବ ସ୍ପେଶାଲ୍। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭାଇର ମୋର ଚାଲିଲୁ ଏବେ ଆଣିବା ପାଇଁ ମଟନ୍। ଆଜି ସ୍ପେଶାଲ ମଟନକୁ ଅରୁଆ ହବ। ପୁଣି ଚାଲିଲୁ ସେଇ ଜାଗା। କୋଉ ଜାଗା ଭାଇ କହିବ ଆଜି? କଂସେଇ ଜାଗା କ'ଣ?
କଂସେଇ ଚାଳ।
କଂସେଇ ଚାଳ।
କଟକରେ କଟକରେ ସେଇ ଗୋଟିଏ ଜାଗା।
ନାନୀ। ଗଙ୍ଗା କୂଳକୁ ଆସିକି ପାପ ନ ଦେଇ ଚାଲିଛି। ନାଇଁ ନାଇଁ।
କଟକରେ ସେଇ ଗୋଟେ ଜାଗାରେ ଭଲ ଭଲ ମଟନ ମିଳେ।
ଆଉ ଏଟିଏମ୍ରୁ ପଇସା ଉଠେଇଦେବା ଚାଲ।
ଏଇ ATM ଗଲା ବୋଧେ।
ନାଇଁ, ଆଗରେ। ଏବେ ଆମେ ପଇସା ଉଠେଇ ସାରିକି ଚାଲିଲୁ ଏବେ ଜାଗା ମୁଣ୍ଡକୁ। ଏ ଟ୍ରେନ୍ ଲାଇନ୍ ଭିତରେ ପଶିଯାଇଛି ଆଉ ମୁଣ୍ଡ ବାଜିବନି ତ।
ମନ ତ ସଫା, ଆମେ କାହିଁକି ଆମେ ଖୋଲା ଲୋକ। ପୋଖରୀ।
ସବୁଠୁ ସ୍ପେଶାଲ ମଟନ୍ ଏଠି ନା, ଏଇଟା ସବୁଠୁ ସ୍ପେଶାଲ ମଟନ୍ କଟକର। ସେ ହେଭି ମାଲ, ପୁରା ଚାରିଆଡ଼େ ପୁରା ଫୁଲ୍ ସବୁ ଲୋକ। ମାଲ କଟା ସରୁନି, ମାନେ ଚାଲିଛି କଣ୍ଟିନ୍ୟୁଅସଲି। ନେଇକି ଯିବା ଆଉ 5 କିଲୋ ଆଜି ଯିବ ସ୍ପେଶାଲ ପୁରା। ଦେଖିପାରୁଛ ନା ନାଇଁ, କେତେ ଆଡ଼େ କଟା ଅଛି ଟୋଟାଲଟା ଦେଖେଇଥିଲେ ଆପଣଙ୍କୁ ଆଉ ଥରେ ଦେଖ। ଆସିଗଲା, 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 ମଟନ୍ ଆସିଗଲା। ଏଟା ଆମ ମଟନ୍। ଓ ପିଓର ଖାସି।
ଭଲିଂ ନେଇଗଲା।
ଫାଇନାଲି ଆମେ ଏବେ ମଟନ୍ ନେଇକି ଆସିଲାଣୁ ହେରି। ଏଇଠି ଏଥିରେ ଅଛି 5 କିଲୋ ମଟନ୍। ତ ରୋଷେଇ ଚାଲ, ରୋଷେଇ ଘରକୁ ଯିବା। ଆଉ ବୋଧେ ମସଲା କରିସାରିବନି, ତ ଯିବା ରୋଷେଇ ଘରେ କ'ଣ ଚାଲିଛି ଦେଖିବା। ତ ଆମର ଏବେ ଅରୁଆ ଭାତ ବସାଇଲାଣି, ଦେଖିପାରୁଥିବେ ପୁରା ମସ୍ତ ଅରୁଆଟା। ଅରୁଆକୁ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ଭାତ ବୋଧେ ହେଇଗଲାଣି। ଭାତ ପାଖାପାଖି ଅଧା ଅଧି ହେବା ପରେ ଆଉ ଏପଟେ ହେଇଛି ଚାଉମିନ, ମାନେ ଅଣ୍ଡା ପଡ଼ି ଚାଉମିନଟେ ହେଇଛି। ତ ଚାଲନ୍ତୁ ନାସ୍ତା ଟିକେ ବାଡ଼େଇଦେବା ପେଟ ପୁରାକି। ଆମ ଚାଉମିନଟା ହେଇସାରିଛି ଅଲରେଡ଼ି। ତେବେ ପଡ଼ିବ ଆମର ଗରମ ହେଇଗଲାଣି ଟପ୍। ଏବେ ସୋରିଷ ତେଲ ପକେଇଦେବା। ପାଖାପାଖି 5 କିଲୋ ଅଛି, 5 କିଲୋକୁ 500 ଗ୍ରାମ ଲେଖା ସୋରିଷ ତେଲ ପୁରା ପଡ଼ିଯିବ। ଆଉ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତା ପାଇଁ ଗିଲା ତେଜପତ୍ର, ଏ ପକେଇବା ଗୁଜୁରାତି, ଡାଲଚିନି। ଡାଲଚିନି ପଡ଼ିଗଲା, ଗୁଜୁରାତି, ଏ ପକେଇଦେବା ପିଆଜ। ଆଖି ପଡ଼ିଯିବେ ସୋରିଷ ତେଲ। ସୋରିଷ ତେଲଟା ପୁରା ଆଖି ପଡ଼ୁଛି ପ୍ରବଳ ଜୋର। ଢେର ସାରା ପିଆଜ ପଡ଼ିଲା, କାହିଁକିନା 5 କିଲୋ ମଟନ୍ ମାନେ 2 କିଲୋ ଖଣ୍ଡେ ପିଆଜ ଟିକେ ଝୋଳ ହେବ, ଅରୁଆ ହେବ। ବର୍ତ୍ତମାନ ପୁରା ମସଲା ମସଲି ପଡ଼ି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, କାଶ୍ମୀର ଚିଲି ଆଉ ଲୁଣ, ହଳଦୀ, ଏତିକି ପଡ଼ିଛି। ଆଉ ଡାଲଚିନି, ଗୁଜୁରାତି, ବାସ୍। ଏବେ ମସଲା ଏବେ କଷା ଚାଲିଛି। ତାପରେ ମଟନ୍ ଆଉ ଟିକେ ମସଲା ହେଲା ପରେ ତାପରେ ମଟନ୍ଟା ପୁରା ପଡ଼ିବ। ଆଉ ତାପରେ ଆଳୁ ଚାଲ କାଟିଦେବା। ଏବେ ମସଲା ହେଇଗଲା, ଟିକେ ଦର ଟିକେ ରଖିବ। ଏବେ ସ୍ପେଶାଲ ମଟନ୍ ପୁରା ଆସିଛି ଡାଇରେକ୍ଟ। ଓ ନୋ, ଆଉ ଦେଖିପାରୁଥିବେ ମଟନ୍ଟା କେମିତି ହେଇଛି। ତା ଦେହରୁ ଚର୍ବିଟା ଟିକେ କାଟିଦେବା। ଏବେ ଚର୍ବିଟା କଢ଼ା ହେଲା। ଚର୍ବିଟା ପ୍ରେସର ଦେଲା ବେଳକୁ ରଖାହେବ। ଏବେ ଭଲସେ।
ପିସ୍ଟା ବଢ଼ିଆ ହେଇଛି।
ପିସ୍ଟା ଭଲ କରିଛି ନା?
ଭଲ ମଟନଟା ନାଲି ପୁରା।
ଦେଖିପାରୁଥିବେ ମଟନ୍ଟା କେମିତି ଦେଖାଯାଉଛି। ଯେତେ ଆଇଁଷ ପ୍ରିୟ, ଆଇଁଷ ଟିକେ ନ ଖାଇଲେ ପାଟିରେ ନ ବାଜିଲେ ହେବନି। ଆଇଁଷ କଥା କହିଲେ ଖାଲି ପାଟିରେ ନାଳ ବାହାରିବ।
କ'ଣ କରିବା? ବସିଗଲା।
ସେପଟେ ତ ମଟନ୍ ବସା ଅଛି, ଏପଟେ କଚୁମ୍ବର ପାଇଁକା ପୁରା ସ୍ପେଶାଲ ଆସିଛି ଲେମ୍ବୁ, ଟମାଟର, ତାପରେ ପିଆଜ, କାକୁଡ଼ି, ତାପରେ ଲଙ୍କା ତ ପଡ଼ିବ, ଜଲଜିରା ଆସିଛି, ଦହି ବି ଆସିଛି।
ଲଙ୍କା,
ତାର ଆଜି କଚୁମ୍ବରଟା ପୁରା ସ୍ପେଶାଲ କଚୁମ୍ବର ହେବ, ମଟନକୁ ଅରୁଆ।
ପୁଦିନା,
ପୋଦିନା ବି ଆସିଛି ନା? ପୋଦିନା ସାଙ୍ଗେ ଧନିଆଟା, ଧନିଆ, ପୁଦିନା ଏସବୁ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ।
ପୁଦିନା, ଧନିଆ।
ଭାଇ ମୋର କାଟି ଚାଲିଛି। ଏ ବେକେର ବେକେର।
ହାଏ, ସ୍ପେଶାଲ କଚୁମ୍ବର।
ହଁ, ଭାଇ ସୁନା ପକେଇଛନ୍ତି, ତାର କାମ ବି ସେମିତି ସୁନା ଭଳିଆ ସବୁ।
ଖାଇଲେ ଛାଡ଼ିବନି ପାଟି ଯୋଉ କଚୁମ୍ବର ଆଜି ହବ।
ଓହ।
ଆଉ ମଟନ ତ ନ କହିଲେ ସରେ, କି ମଟନ, ନାଲି ନାଲି ମଟନ ହେଇଛି ପୁରା। ସେଠି ରୋଷେଇ ଅଛି କେଦାର ଭାଇ।
କେଦାର କଥା ମୁଁ ଆଉ କିଛି କହିବା ପାଇଁ ଚାହେଁନି। ସେ ଆମ ବେଷ୍ଟ ରୋଷେଇଆ ସବୁଠୁ। ହଁ, ଯେଉଁ ରୋଷେଇଟା 9ଟା ବେଳେ ସରିବା କଥା, ତାଙ୍କର 11ଟାରେ ସରିବ। କାହିଁକିନା ସେ ରୋଷେଇରେ ଟିକେ ମଠ ମଠ ମାନେ ମଜା ନେଇ କରନ୍ତି, ସେଥିପାଇଁ ଲେଟ୍ ହୁଏ। ଶୀଘ୍ର କହିଲେ ହେବନି, ଦିନ 12ଟା ନ ବାଜିଲେ ରୋଷେଇ ସରିବନି। ଦେଖ କେମିତି ଗୋଡ଼ ଗୋଡ଼ ପକେଇ ବସୁଛନ୍ତି। କି ହସ, ହଁ ବୋପାଲୋ।
ଟିକେ ହସ
ଓ no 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 no, Ganga କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ? ନାହିଁ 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 ବେ। କ'ଣ କେଞ୍ଚ, କ'ଣ ଟିକେ ପଢ଼ୁଛନ୍ତି? Government of Odisha Home Department, କ'ଣ ଟିକେ ପଢ଼ିଯାଉଛି ଭାଇ ମୋର। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ସବୁ କଟାକଟି କରିଦେବା। ସେପଟେ ତ ମଟନ୍ ବସାଇଲାଣି, ଏବେ କଚୁମ୍ବର ପାଇଁ ରେଡ଼ି କରିଦେବା ସବୁ। ତ ବର୍ତ୍ତମାନ ପିଆଜ ପୁରା କାଟିଦେବା ଚୁନ ଚୁନ କରି, କାହିଁକିନା କଚୁମ୍ବର ପାଇଁ ଯଦି ପିଆଜ ଟିକେ କାଟିବାଟା ମଜା ଲାଗିବନି, ତାହେଲେ ଲାଭ କ'ଣ ରହିଲା? କଚୁମ୍ବର ପାଇଁ ପୁରା ସରୁ ସରୁ ପିଆଜ, ଆଉ ପିଆଜଟା ପୁରା ଚୁନ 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 ଚୁନ।
ଭାଇ ମୋର ବହୁତ ସ୍ପିଡ୍ ପିଆଜ କାଟୁଛି। କିନ୍ତୁ ହୋଟେଲ ଆଗରୁ ଥିଲା।
ଆରେ ହୋଟେଲ ଏକ୍ସପିରିଏନ୍ସ ବୁଝୁଛ ନାଇଁ ଆଗକୁ?
ଏବେ ଆଖି ବୁଜି ଦଉନ, ଆଖି ବୁଜିକି ସେ ପିଆଜ କାଟି ଚାଲିଛି।
ଆଖି ବୁଝିବ, କଥା ହେବ, ଏପଟେ କଥା ଚାଲିବ, ଏପଟେ ପିଆଜ କଟା ଚାଲିବ। ଆଉ ବସିକି ଏଠି ସ୍ତ୍ରୀ ଲୋକ କ'ଣ ହବ?
କଥା ହେଇକି ସେ ପିଆଜ କାଟୁଛି।
ଏପଟେ ଚାଲିବ, ପିଆଜ କଟା ଚାଲିବ। କାକୁଟା ସରୁ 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 କରି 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 କରି, ରେଡ଼ି।
ଆଉ ଟିକେ ସରୁ ହଉ।
ନାଇଁ, ରେଡ଼ି, କାକୁଡ଼ି ପୁରା ରେଡ଼ି।
ଆଉ ଟିକେ ସରୁ ହଉ।
ନାଇଁ, ଏତିକି ଠିକ୍ ଅଛି।
ଦାନ୍ତରେ ଲାଗିବ, ଏତେ ସବୁ ଦାନ୍ତରେ ଲାଗିବନି।
ଦେଶୀ କାକୁଡ଼ି ଟିକେ ରେଟ୍ ଅଛି। ବର୍ତ୍ତମାନ କଚୁମ୍ବର ପାଇଁ କଟା ହେଇଗଲା, ମଟନ୍ ବି କଷା ଚାଲିଛି। କଚୁମ୍ବର ସବୁ ରେଡ଼ି କରିକି କାଟି ଦେଇକି ଆଜି ଖାଲି ଗୋଳିଆ ହେବ ଆଉ ଘାଣ୍ଟିକି ଟିକେ ମୋଟା ବହଳିଆ ହେବ ଦହିଟା ଟିକେ। ଦୋକାନ ମାନେ ତ ବହଳିଆ ଦେବେନି, କିନ୍ତୁ ଏଠି ଯେହେତୁ ନିଜେ ଖାଉଛେ ବହଳିଆ କରିବା। ମଟନ୍ଟା ଘଣ୍ଟା ଚାଲିଲାଣି, କେତେ ଦୂର ଗଲାଣି ଦେଖିବା। ଆଉ ଏ ମଟନ୍ଟା କଷା ଚାଲିଛି, ଆଉ ଦେଖିପାରୁଥିବେ ପୁରା ଗୋଟିକିଆ ପିସ୍। ଇଏ ଲାଗିବ ତାହେଲେ ମଟନ୍ 2 ଘଣ୍ଟା ଲାଗିବ ଯଦି କଞ୍ଚାରେ କଷା 2 ଘଣ୍ଟା ନା, କଞ୍ଚାରେ କଷିଲେ 2 ଘଣ୍ଟା ମସଲା ସହ। ଘୋଡ଼େଇ ଦିଅ, ସ୍ଲୋ ଫୋମ୍ରେ ଦେଇକି ଏଇଟା ଘୋଡ଼େଇ କରିବା। ତ କଚୁମ୍ବର ପାଇଁ ପୁରା ଏପଟେ କଟା ହେଇଗଲା ପିଆଜ, କାକୁଡ଼ି, ଏପଟେ ଗ୍ରାଇଣ୍ଡିଙ୍ଗ ହେବ ପୋଦିନା, ଧନିଆ, ଲଙ୍କା, ଲେମ୍ବୁ। ଓହ, ପୁରା ଅରୁଆ ଗୁଆ ଘିଅ ପୁରା। ଆଉ ଘୋଡ଼େଇ ଘୋଡ଼େଇ କର ହେଲା। ତାପରେ ଆଳୁ ପୁଣି କଟା ହେଇଛି, ଆଳୁ ପଡ଼ି। ତ ଏପଟେ କଢ଼େଇରେ ତେଲ ପଡ଼ିବ ନାହିଁ, କାହିଁକିନା ମଟନ୍ ଜଣେ ଖାଇବେନି, ତ ତାଙ୍କ ପାଇଁକା ଆଜି ସ୍ପେଶାଲ ଚୁଙ୍ଗୁଡ଼ି। ଏବେ ଚୁଙ୍ଗୁଡ଼ି ପକେଇବା। ହଁ। ବସା ହେଇକି ଆସିଥିଲା। ତ ଏବେ ପକେଇଦେବା ଚର୍ବିଟା, କାହିଁକିନା ଚର୍ବିଟା ଫାଷ୍ଟରୁ ପକେଇଲେ ଫିଟିଯିବ ନା। ଯଦି ଲାଷ୍ଟକୁ ମସଲା ମାଂସଟା ଦେଖିବା ପାଖାପାଖି 50% ହେଇଗଲାଣି। ତ ଚର୍ବିଟା ଏବେ ପକେଇଲେ ଉପରେ ମାନେ ଦେଖାଯିବ ତାର ଗୋଟେ ଉପରେ ଯେଉଁ ଚର୍ବି ଅଂଶଟା ଆସିବ, ସେ ମସଲାଟା ମସ୍ତ ଦେଖାଯିବ ପୁରା। ଆମ ଚର୍ବିଟା ସେତେ ଫିଟିବନି ଆଉ ଭଲ ବି ଦେଖାଯିବ ତରକାରୀଟା। ତରକାରୀ ସାଙ୍ଗରେ ଚର୍ବିଟା ନ ଖାଇଲେ ତେଲ ଅଂଶଟା ଟିକେ ଆସିବ। କେତେ ନାଲି, କେଡ଼େ ନାଲି ମଟନଟା, ଭଲ ମଟନଟା ଦେଇଛି ନା। ଏବେ ସବୁ ତରକାରୀ ସାଧା ପାଇଁକା ହେଇଯାଇ। ସାଧା ପାଇଁକା, ସାଧା ମାନେ ସିଏ ଆମିଷ ଖାଇବେନି, ତ ତାଙ୍କ ପାଇଁ ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି। ଏ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ହେଇଛି। ଆଉ ମଟନ୍ ପାଖାପାଖି ହେଇଗଲାଣି, 50-70% ହେଇଗଲାଣି। ଆଉ ଟିକେ 1% ପାଇଁକା ତାକୁ ଦେଖିବା, ହୁଇସିଲ୍ ଦେଇଦେବା। ଏବେ ଚୁଙ୍ଗୁଡ଼ିଟା ବାଢ଼ିଦେବା, କାହିଁକିନା ଚୁଙ୍ଗୁଡ଼ି ତରକାରୀ ଯେହେତୁ ସରିଲାଣି, ତାକୁ ବାଢ଼ିଦେବା। ଦେଖିପାରୁଥିବେ, ଚୁଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି ହେଇଯାଇଛି। ଏଠି କଚୁମ୍ବର ପାଇଁ ପୁରା ଦହି ଏଠି ଦେଖିପାରୁଥିବେ।
ବସା ଦହି ପୁରା।
ନାଇଁ, ଓମ୍ଫେଡ଼ ତ ବସା କ'ଣ ଆଉ ଦିଅନି, ଦିଅନି।
ଓମ୍ଫେଡ଼ ବସା ଦହି ନୁହେଁ?
ଜମା ଦିଅନି, ପକେଇ ଦିଅ। ତାପରେ ପାଣି ଦେଇଦେବା। ଆଉ କଚୁମ୍ବରଟା ଆଉ ସେପଟୁ ଆଣ, ଜଲଜିରାଟା ଆଣ। ମେନ୍ ଜିନିଷ ହେଉଛି ଏଇଟା, ଯେଉଁଟା ପୋଦିନା, ଧନିଆ ଆଉ କଞ୍ଚା ଲଙ୍କା। ଏଇଟା ପଇଲା ପରେ ପୁରା ମସ୍ତ ଆସିବ ଆଜ୍ଞା। ଓଫ, ପୁରା ବାହାଘର କଥା ମନେ, ଯିଏ ବାହା ହେଇନଥିବ ସେ ବାହାଘର କଥା ମନେ ପଡ଼ିଯିବ। ଜଲଜିରା ବି ଆସିଛି ଆଉ ବିଟ ଲୁଣଟା ପଡ଼ିବ ଲାଷ୍ଟକୁ। ଆଉ ଏ ଲୁଣ ହବନି କି ଆଉ ରାତି ପାଇଁ?
ହବନି ବେ।
ହଁ, ଘାଣ୍ଟ ଘାଣ୍ଟ ଆଉ।
ହାତ ଘାଣ୍ଟିବି।
ଡଙ୍କିରେ ଘାଣ୍ଟ। ବର୍ତ୍ତମାନ ମଟନଟା 60% ଖଣ୍ଡେ କଷା ହେଇକି ତଳଟା ଟିକେ ଇଏ ହେଇଛି। 60 କଷା ହେଇକି ଏବେ ପ୍ରେସର ଦିଆହେବ। ମଟନ ଦେଖିପାରୁଥିବେ, ମସ୍ତ ହେଇଛି ମସଲାଟା। ଏବେ ଆଳୁଟା ପକେଇକି ପ୍ରେସର ଦେଇଦେଲେ କେତେ, ଗୋଟେ ହୁଇସିଲ୍ ମାରିଦେବା, ଯୋଡ଼େ ଯୋଡ଼େ ମାରିଦେବା, ଯୋଡ଼େ ହୁଇସିଲ୍ ଦେଇଦେବା। ଯୋଡ଼େ ହୁଇସିଲ୍ ଦେଇଦେଲେ ପୁରା ମସ୍ତ। ଆରେ ପାଣି ପକେଇ ଦିଅ। ଏବେ କଚୁମ୍ବର ପାଇଁ ଦେଖନ୍ତୁ, କଚୁମ୍ବର ସ୍ପେଶାଲ କଚୁମ୍ବର। ଏ ପକେଇବା ବିଟ ଲୁଣ।
ଆଉ ଧରିବନି ଯାଉଛି।
ତାପରେ ଜଲଜିରାଟା ପକେଇଦେବା ଆଉ ପକେଇକି ଘାଣ୍ଟିଦେବା। ଆଉ ଏବେ କଚୁମ୍ବର ଆଉ ଭାତଟା ରନ୍ଧା, ଭାତ ତ ଗଳା ସରିଥିଲା ଆଉ କଚୁମ୍ବରଟା ହେଇଯାଇଛି। ତ ଏବେ ଟିଫିନ୍ କେବଳ କଚୁମ୍ବର ଆଉ ଭାତଟା ବାଢ଼ିଦେବା। ତାପରେ ଦେଖିବା, ମଟନଟା ପ୍ରେସର ଦିଆହେଇଛି, ଆଉ ଗୋଟେ ଦୁଇଟା ହୁଇସିଲ୍ ଦିଆ ମାତ୍ର। ତାପରେ ହେଲା ପରେ ତାପରେ ଝୋଳ ଯେ ସଫିସିଏଣ୍ଟ ଦରକାର, ଡାଲି ହେଇନି, ମଟନକୁ ଅରୁଆ ପୁରା ଝୋଳ ଟିକେ ନହେଲେ 2 ପିସ୍ ଆଳୁ ପଡ଼ିବ। ପୁରା ମସଲା 200 ଗ୍ରାମ ମଟନ ପୁରା ଉଡ଼ିବ ଶହେ ଶହେରେ। ଦେଖନ୍ତୁ, କଚୁମ୍ବରଟା ପୁରା ହେଇଯାଇଛି। ବାବା, ଚାଉଳ ଦେଖିପାରୁଥିବେ, ଅରୁଆ ଚାଉଳଟା। ଆଉ କଚୁମ୍ବର ତ କଥା କୁହନି, ଏତେ ବଳ ପୁରା ମସ୍ତ ହେଇଛି କଚୁମ୍ବରଟା। ଏ ଦହି ଅଭଡ଼ା ପାଣି ତ। ହଉ ଚାଲ ବାଢ଼ିଦେବା। ଏ ତ ପର ବଢ଼ା ହେବା। ଆଉ ଏଇ 5ଟା ଟିଫିନ୍ ସାଧା ଅଛି, ସାଧା ପାଇଁ ବାଢ଼ିଦେବା। ଭାଇ, କଚୁମ୍ବରଟା ଟେଷ୍ଟ କଲେ କ'ଣ ଲାଗିଲା?
କଚୁମ୍ବର ନଙ୍ଗା ହେଇଛି, ମାନେ ଟଙ୍କ ତୋରାଣି ପିଇବ କଚୁମ୍ବର ସହିତ। ଆଉ ଖାଲି ଟିକେ ଅଭାବ ରହିଗଲା ଆମର, ଇଏ କାନ୍ଧିଆ ପତ୍ର ପଡ଼ିଥାନ୍ତା।
ଆଉ ଯୋଉ ଇଏ ଲେମ୍ବୁ ପତ୍ର ନା?
ଲେମ୍ବୁ ପତ୍ର, କାନ୍ଧିଆ।
ଲେମ୍ବୁ ପତ୍ର ଏଠି ମିଳୁନି ବା।
ବାସ୍ନା ହେଇଥାନ୍ତା ଭଲ ଭାବରେ।
ହଉ।
ପୁରା ଛୁଙ୍କଟା ଗୋଟେ ବଢ଼ିଆ ହେଇଛି।
ଚାଲ ବାଢ଼ିଦେବା ଚାଲ। ଏଇଟା ହେଉଛି ସ୍ପେଶାଲ ମଟନ। ଓ ଦେଖିପାରୁଥିବେ, ମଟନ ପୁରା ରେଡ଼ି। ଏ ଫୁଟେଇ ଦେବା, ଫୁଟେଇ ଦେବେ। ଆଉ ଟିକେ ଗରମ ପାଣି ଟିକେ ଦିଆହେଇଛି। ଗରମ ଟିକେ ଫୁଟିଗଲା ପରେ ମସଲାଟା ମସ୍ତ ଆସିବ। ଏବେ ଆସିବ ମଟନର ମଜା। ମଟନ ଦେଖେ, ପିସ୍ ଗୋଟେ ଦେଖେ ଭାଇ। ଦେଖ ମଟନ, ମଟନ ପୁରା ଗୋଟିକିଆ ରହୁଛି। ଝୋଳ ତ ଆଉ କୁହନି। ତ ଏବେ ଦେଖନ୍ତୁ, ପୁରା ଗରମ ମସଲା ପଡ଼ିଯାଇଛି, ଯେଉଁଟା ହାତ ତିଆରି, ଆଉ ସବୁବେଳେ ପୁରା ଆଉ ଧନିଆ ପତ୍ର। ଏଇଟା ହେଉଛି ଆଜି ସ୍ପେଶାଲ ମଟନ।
ଓ, ଆଉ ଘାଣ୍ଟିଆନି? ନାଇଁ, ସବୁ ପକେଇ ହେଇଯାଇଛି। ରେଡ଼ି ତ? ତମ ଗୁର୍ଦା, ଏଇ ଗୁର୍ଦା ବାହାର କର।
ଦେଖ ଦେଖ, ଠିକ ଅଛି।
ହୁଁ।
ଇଏ ଗୁର୍ଦାର।
ହୁଁ।
ଟିଫିନ୍ ବି ରେଡ଼ି, ବଢ଼ା ବଢ଼ି ସବୁ ଷ୍ଟାର୍ଟ। ଓକେ।
ମୋର ଡାଳ।
ଚର୍ବି ୱିଥ୍ ମଟନ୍ କି ସ୍ପେଶାଲ।
କୁଟା ଦେବେ।
ପକେଇ
କୁଟା ଖାଇବା ଗୋଟେ ମଟନ।
ଆଏ, ଓକେ, ଓଭର।
ସ୍ପେଶାଲ ମଟନ ବୁଝିଲେ ନା ନାଇଁ? ପିଓର ମଟନ ଖାସିଟା।
କିଶୋର ଭାଇନା ଭଲ ହେଇଥିବ ଟି।
କିଶୋର ଆଗ ତିନିଥର କାଟିବ।
କିଶୋର ଭାଇନା ବେକାର ମଟନ।
ଏବେ ନୁହେଁ, ବଢ଼ା ବଢ଼ି ସରିଗଲା, ବଢ଼ା ସରିଗଲା। ଏ ନେଇକି ଯାଉଛି ଟିଫିନ୍। ଟିଫିନ୍ ଦିଆହେବ। ଆଉ ଟିକେ ଗାଧେଇବା, କାହିଁକିନା ଦେହ ହାତ ପୁରା ଝାଳ ହେଇଗଲାଣି। ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମଟନ୍ଟା ପୁରା ସ୍ପେଶାଲ୍ ଆଗରେ ହେଇଛି। ମଟନ୍କୁ ଅରୁଆ ତ ମସ୍ତ ଲାଗେ ଖାଇବାକୁ। ପୁରା ଦେହ ହାତ କ'ଣ ହେଇଗଲାଣି। ଖରାକୁ 30 ଜଣ ପାଇଁ ରୋଷେଇ କରିବା ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିବାରି, ଆପଣ ସାଙ୍ଗେ ଦେଖାହେଉଛି ଫ୍ରେଶ୍ ହେଇକି, ମାତ୍ର 5 ମିନିଟ୍। ତ ଏବେ ଗାଧେଇ ପାଧେଇ ଆସିଗଲୁ ଫ୍ରେଶ୍ ହେଇକି। ଆଉ ଫ୍ରେଶ୍ ହେଇକି ତ ଗରମ ଯାହାହେଲେ ଟିକେ ବର୍ଷା ହେଇଥିଲା, ତଥାପି ଗୁଳୁଗୁଳିଆ ଲାଗୁଛି, ସେଥିପାଇଁ ଗାମୁଛା ଟିକେ ଘୋଡ଼େଇ ହେଇଛି। ଆଉ ଏବେ ମଟନ୍ ପୁରା ହେଇଗଲାଣି, ମଟନ୍କୁ ଅରୁଆ। ଚାଲନ୍ତୁ ଦେଖିବା କ'ଣ କ'ଣ ମାନେ ଆଇଟମ୍ଟା କେମିତି ହେଇଛି। ବର୍ତ୍ତମାନ ଅରୁଆ ଭାତ ବୁଝିଲେ ନା? ଅରୁଆ ଭାତରେ ଗୋଟି ଗୋଟି କଚୁମ୍ବର ପୁଣି ଅଛି। ଆଚ୍ଛା, ଏ ହେଲା ଆଜିର ଅରୁଆ। ଏଟା ସ୍ପେଶାଲ କଚୁମ୍ବର, ଏଟା କଚୁମ୍ବରଟା। ଓ।
ମସ୍ତ।
ଏ ମଟନ୍ ଦେଖିବେ, ମଟନ୍ ଆଳୁ ଝୋଳ। ମଟନଟା ପୁରା, ତ ଏବେ ମଟନଟା ପୁରା ହେଇଯାଇଛି। ଝୋଳଟା ଦେଖିପାରୁଥିବେ, ମଟନଟା ପୁରା ସିଝି ଯାଇଛି। ମଟଇ
ମଟନ ମସ୍ତ।
ମଟନ ଦେଖ, ମସ୍ତ ପୁରା ଖାଇବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଏବେ ଖାଇ ନେବା। ମଟନଟା କ'ଣ ନା, ମଟନଟା ପୁରା ସିଝି ଯାଇଛି ନା, ଟେଷ୍ଟ ମସ୍ତ ଅଛି।
ମସ୍ତ।
ସ୍ପେଶାଲ ସ୍ପେଶାଲ ଖାନା।
ଲୁଣ ପକେଇଛୁ?
ନା ବାବା, ଚାଲ ଖାଇବା, ଆସନ୍ତୁ ନା ଖାଇବେ। ଏଇଟା ପୁରା ଲାଇନ୍ ପିସ୍ଟା।
Line piece sexy.
ସେ
ମସ୍ତ।
ଲାଇନ୍ ପିସ୍ଟା ଏଥିରୁ ଏଇ ଲାଇନ୍ ପିସ୍ ଜଣକୁ 4 ପିସ୍ ଲେଖା ହେଇଗଲେ ହେଇଯିବ ନା?
ଏ ପିସ୍ ହେଲେ ଏ ସମୟ ଆମେ ଖାଇବାଟା।
ହଁ, ଏବେ ଖାଇବା ପିଇବା ସରିଲା। ବର୍ତ୍ତମାନ ହେଇଗଲାଣି 1, 1:30 ବାଜିଗଲାଣି। ଖରା ବି ହେଉଛି, ପାଣି ତୋତା ଖରା ବୁଝିବ ନାହିଁ। ବର୍ତ୍ତମାନ ବର୍ଷା ଦିନ ଆସୁଛି, ଶ୍ରାବଣ ମାସ ପଶିବ, ଆଉ ତ ଆଇଁଷ ଖିଆ ହେବନି। ବର୍ତ୍ତମାନ ବର୍ଷା ଦିନ ମାନେ ଚାଲିଛି, କିନ୍ତୁ ଖରା ଏତେ ଜୋର ହେଉଛି, ତ ଖାଇବାଟା ତ ବହୁତ ଖିଆ ହେଇଗଲା। ପୁରା ଅରୁଆକୁ ମଟନ, ତାପରେ କଚୁମ୍ବରଟା ଆକ୍ଚୁଆଲି ହଜମ ପାଇଁକା ମସ୍ତ, ବହୁତ ଭଲ ଦେହ ପାଇଁକା। ତ ଚାଲନ୍ତୁ, ଆପଣ ସାଙ୍ଗେ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କଥା ଆଜ୍ your choice. ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।